ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲିପି ଅଭି ଓଡ଼ିଆ ବ୍ଲଗ୍ସ। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଝିଅ ବି ଭଲରେ ଅଛି। ଆଉ କେମିତି କ'ଣ ରଥଯାତ୍ରା ଆପଣମାନେ ସେଲିବ୍ରେଟ୍ କଲେ? ଆଉ ମୋର ତ ରଥଯାତ୍ରା ସେମିତି ମାନେ ସ୍ପେଶାଲ୍ ନାହିଁ କିଛି। ଦେଖନ୍ତୁ, ମେରୁଲ, ହାଏ କରିଦିଅ, ହାଏ କରିଦିଅ। ମେରୁଲ କହୁଛି ମୁଁ ଶୋଇବି, ଶୋଇବି କି ସେ କହୁଛି ଶୋଇ କରିବି। ଆଉ ସେମିତି ତ ରଥଯାତ୍ରା ସ୍ପେଶାଲ୍ କିଛି ହେଇନି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି ମୁଁ କାହିଁକି ଭିଡ଼ିଓ କରୁନଥିଲି ଏତେ ଦିନ ହେଲା। ଆଉ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଦେଖିଲେ ଜାଣିପାରିବେ ମୁଁ ଭିଡ଼ିଓଟି କ'ଣ ପାଇଁ କରୁନଥିଲି, କାହିଁକି ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା। ଆଉ ମୋ ଝିଅକୁ ଦେଖନ୍ତୁ, ଟେଣ୍ଟକୁ ସେ ପଳେଇଲା। ତାର ଗୋଟେ ଟେଣ୍ଟ, ତାର ଆକ୍ଚୁଆଲି ସେକେଣ୍ଡ ବର୍ଥଡ଼େରେ ତାକୁ ଗୋଟେ ଗିଫ୍ଟ ମିଳିଥିଲା, ଟେଣ୍ଟ ହାଉସ୍ ଗୋଟେ ମିଳିଥିଲା, ତ ସେଇଟାରେ ସେ ଖେଳୁଛି। ଆଉ ଘରେ ଏମିତି ପକେଇ ଦେଇଛୁ, ରଖିକି କ'ଣ ହେବ, ସେଇଟା ସେ ଖେଳୁଛି। ତା ପାଇଁ ଏମିତି ଏଇଠି ରଖିଦେଇଛୁ, ତା ଭିତରେ ଯାଇକି ପଶି ଯାଉଛି, କେତେବେଳେ ଖେଳୁଛି କେତେବେଳେ ନାହିଁ। ତା ମୁଡ଼୍ ଉପରେ ଡିପେଣ୍ଡ, ସେ ଖେଳିଲେ ଖେଳୁଛି, ନହେଲେ ନାହିଁ। ଆଉ ହଜବେଣ୍ଡ ବି ନାହାନ୍ତି, ଆଜି ଯାଇଛନ୍ତି ଢେଙ୍କାନାଳ ତାଙ୍କ ପ୍ଲାଣ୍ଟରେ, ତାଙ୍କ ଫ୍ରେଣ୍ଡର ଆକ୍ଚୁଆଲି ଗୋଟେ ମ୍ୟାରେଜ୍ ଅଛି, ତ ଢେଙ୍କାନାଳ ଯାଇଛନ୍ତି। ରାତିରେ ଗଲେ, 12ଟା ରାତିରେ ଗଲେ, ଘରୁ ବାହାରିଲେ 12ଟା ରାତିରେ। ଆଉ ଆମେ ଦୁଇ ଜଣ ଅଛୁ। ଦେଖନ୍ତୁ, ଏତେ ବଦମାସ ହେଉଛି, ମାନେ ମୁଣ୍ଡ ଖରାପ କରିଦେଉଛି ମେରୁଲ। ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି ଏବେକୁ ଏବେ। ସବୁ ଘରଟା ସାରା ସବୁ ଘାଣ୍ଟିକି ଫିଙ୍ଗି ଦେଉଛି। ଆଜି ଖେଳନା ତାର ଫିଙ୍ଗି ଦେଇଛି, ଝରକା, ଏଇ ଝରକା ପଟୁ ବାହାରକୁ ଫିଙ୍ଗି ଦେଇଛି। ଆଉ ଡ୍ରେସିଂ ଟେବୁଲରେ ତ କିଛି ରଖୁନି, ସବୁ ଫିଙ୍ଗି ଦେଉଛି। ବହୁତ ଦୁଷ୍ଟ ହେଉଛି। ଦେଖୁନାହାନ୍ତି ତାକୁ, ଦେଖନ୍ତୁ କେମିତି ହେଉଛି ସିଏ। ଦେଖନ୍ତୁ, ଲୁଚିଗଲା ଯାଇକି, ତା ଗୋଡ଼ ଦେଖାହେଉଛି। ଦେଖନ୍ତୁ, ଲୁଚିଛି କିନ୍ତୁ ଗୋଡ଼ ଦେଖାହେଉଛି। ହାଇ କରିଦିଅ, ହାଇ ମେରୁଲ। କେତେ ଦୁଷ୍ଟ ହଉଛି ମେରୁଲ। ଦେଖନ୍ତୁ, ଦେଖନ୍ତୁ, ଏପଟେ ଆସିଛି, ଲୁଚିଛି, ମୋ ପଛପଟେ ଲୁଚିଛି, ଏଇଠି ମୋ ପଛରେ ଲୁଚିଛି। ଦେଖନ୍ତୁ କେମିତି ଲୁଚିଛି। ନାଇଁ ମେରୁଲ, ଏମିତି ହୁଅନି ଦୁଷ୍ଟ, ବାଜିଯିବ, ପଡ଼ିଗଲେ ବାଜିଯିବ। ଏତେ କାନ୍ଦୁଛି ସାଙ୍ଗମାନେ, ବିଶ୍ୱାସ କରିବେନି, ଏତେ କାନ୍ଦୁଛି। ମାନେ ସୋଫାରେ ବସିଥିଲା, ସେଇଠୁ ପଡ଼ିଗଲା, ସେଇଠୁ କାନ୍ଦିଲା, ବହୁତ ଜୋରସେ ଚିଲେଇକି କାନ୍ଦୁଛି। ସମସ୍ତେ ଭାବୁଛନ୍ତି କି ମୁଁ କାଳେ ବାଡ଼ଉଛି ତାକୁ, ଏତେ ଜୋର କାନ୍ଦୁଛି ସେ। କେଉଁଠି ବାଜିଲା? ଭଲ ହେଇଛି ବାଜିଲା। ମାନେ ଆମେ ଯେଉଁଠି ରହୁଛୁ ସେ ଓନର ଆଜି ପଳେଇ ଆସିଥିଲେ ଆଉ କହିଲେ ତାକୁ କାହିଁକି ବାଡ଼ଉଛୁ? ମୁଁ କହିଲି ମୁଁ କାହିଁକି ବାଡ଼େଇବି ତାକୁ, ସେ ପଡ଼ିଗଲା, କାନ୍ଦିଲା। ତାପରେ ମୁଁ ତ ବାଥରୁମ୍ରେ ଥିଲି, କାନ୍ଦୁଛି। ଦୁଷ୍ଟ ନାହିଁ, ମୁଁ ଟିକେ କଥା ହେଉଛି ପା, ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛି। ପଡ଼ିଗଲା ସେଇଠୁ, ମାନେ ଏତେ ଜୋର କାନ୍ଦିଲା। ସିଏ ପଳେଇ ଆସିଛନ୍ତି, କହୁଛନ୍ତି କାହିଁକି ବାଡ଼ଉଛୁ ତାକୁ, କାନ୍ଦୁଛି। ମୁଁ କହିଲି ମୁଁ ତ ବାଡ଼େଇନି ତାକୁ, ସିଏ ଏମିତି ହିଁ କାନ୍ଦୁଛି। ତାପରେ ସାଙ୍ଗମାନେ, ଏତେ ଜୋର କାନ୍ଦୁଛି, ମାନେ ଭଲ ଲାଗୁନି, ବିରକ୍ତ ଲାଗିଯାଉଛି। ଆଉ ସେଇଠୁ ପାପା ପାପା ହେଇକି କାନ୍ଦିଲା। ପାପା ତ ଅଛନ୍ତି, ଢେଙ୍କାନାଳ ଯାଇଛନ୍ତି। ସେ ପାପା ପାପା ହେଇକି କାନ୍ଦିଲା। ତାକୁ ଦେଖନ୍ତୁ ସାଙ୍ଗମାନେ କେମିତି ହେଉଛି। ଦେଖନ୍ତୁ, ତା ଟେଣ୍ଟ ହାଉସ୍ ଭିତରେ ପଶିଗଲା, ପଶିକି ମମି ମମି ହେଉଥିଲା। ଆରେ ଆରେ, ଦେଖନ୍ତୁ କେମିତି ହେଉଛି, ପୁରା କାର୍ଟୁନ ଭଳିଆ ହେଉଛି। ହସୁଛି। ଦେଖନ୍ତୁ, ତା ଘର ଭିତରେ କିଛି ଖେଳନା ନାହିଁ, ସବୁ କାଢ଼ିକି ଫିଙ୍ଗି ଦେଉଛି, ସବୁ ଫିଙ୍ଗି ଦେଉଛି କାଢ଼ିକି। ସାଙ୍ଗମାନେ, ବର୍ଷା ହେଉଛି କି ନାହିଁ କହିବେ। ଏପଟେ ତ ସବୁଦିନ ବର୍ଷା ହେଉଛି, ଏବେ ଟିକେ ଖରା ହେଉଛି। ଦେଖନ୍ତୁ କ୍ଲାଇମେଟ୍ କେମିତି ହେଇଛି। ଏଠି ସବୁ ଘର ବନାଉଛନ୍ତି। ଆଉ ଖରା ହେଉଛି ଟିକେ। ଆଜି ମୁଁ ଶୁଖେଇଥିଲି ଗହମ ଟିକେ, ଅଟା ପେଶିବା ପାଇଁ ଗହମ ଶୁଖେଇଥିଲି, ନେଇ ଆସିଲି। କାହିଁକି ବର୍ଷା ହେଇଗଲେ, ମାନେ ଝୁପୁରୁ ଝୁପୁରୁ ପଡ଼ିଲା ଯେତେବେଳେ ମୁଁ ନେଇ ଆସିଲି, ଓଦା ହେଇଗଲେ ହେବନି ନା। ଆଉ ଏମିତି କ୍ଲାଇମେଟ୍ ହେଇଛି। ଏଇଠି ତୁଳସୀ ଗଛ ଅଛି ମୋର, ଦେଖନ୍ତୁ, ବାଲକୋନିରେ ରଖିଛି। ମେରୁଲ, ଏଇଠି ତୁଳସୀ ଗଛ ଅଛି।
ସାଙ୍ଗମାନେ, ଭିଡ଼ିଓ ତ ଏତେ ଦିନ ହେଲା କରୁନଥିଲି, କହିବି କ'ଣ ପାଇଁ କରୁନଥିଲି। ବହୁତ ମାନେ ଆମ ପାଇଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଥିଲା, ମାନେ ଏମିତି କିଛି ସିଚୁଏସନ୍ ହେଇଯାଇଥିଲା ଯେଉଁଥିରେ କି ଭଲ ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ ଟିକେ ଏବେ ମାନେ ଠିକ୍ଠାକ୍ ହେଲା ଯେତେବେଳେ ମୁଁ ଭିଡ଼ିଓ ବନେଇଛି, ନହେଲେ ଜମାରୁ ମୁଡ଼୍ ନଥିଲା। ଆଉ ଏଇଠି ଖେଳୁଛି ମେରୁଲ, ବଲ୍ ଖେଳୁଛି। ଖେଳ ଖେଳ ଖେଳ, ମୁଣ୍ଡ ବାଜିବ। ଏତେ ଦୁଷ୍ଟ ହେଉଛି, ମାନେ କହି ହେଉନି, ବହୁତ ବଦମାସ ହେଇଗଲାଣି ମେରୁଲ। ଉପରକୁ ଛାଟନି, ଏମିତି ଗୋଡ଼ରେ ଖେଳ। ତାର ତ ଏଇଟା ଭାବିଥିଲୁ ଟେଣ୍ଟ ହାଉସ୍ ବନେଇଦେଲେ ସେ ତା ଭିତରେ ବସିକି ଖେଳିବ, କିନ୍ତୁ ତା ମୁଡ୍ ହେଲେ ସେ ଭିତରକୁ ଯାଉଛି, ନହେଲେ ନାହିଁ ଖେଳୁନି। ଆଉ କୌଣସିଥିରେ ଖେଳା ଖେଳି ତ କରେନି, ତାକୁ ପସନ୍ଦ ନୁହଁ, ମାନେ କୌଣସି ଖେଳନା ବି ସେ ଧରେନି। ଆଉ କ'ଣ କରିବା, ଦେଖନ୍ତୁ ତାକୁ ବସିକି ମମି ମମି ହଉ ଚିଲଉଛି। କ'ଣ କହୁଛ ମେରୁଲ? ମୁଁ ଆଡ଼ିକି ପକଉଛି, ମୋତେ କହୁଛି ତୁମେ ମାର। ନା, ମୁଁ ମାରିବିନି। ଶୋଇବ, ଶୋଇବ ଏବେ? ଏବେ ସେ ଶୋଇବ, ତାର ଶୋଇବା ଟାଇମ୍ ହେଇଗଲାଣି। ମୁଁ ତାକୁ ଶୁଏଇ ଦେଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତାକୁ ଶୁଏଇ ଦିଏ, ତାପରେ କଥା ହେଉଛି। ଆଉ ମୁଁ ଖାଇସାରିଲିଣି, ତ ମୁଁ ତାକୁ ଖୁଏଇ ଦେଇଛି। ଆମର ଏବେ ତ 2ଟା ପରେ ହେଲାଣି, 2ଟା ପରେ ହେଇଗଲାଣି। ତାକୁ ଖୁଏଇ ଦେଇଛି ଆଉ ମୁଁ ବି ଖାଇସାରିଛି। ଆଉ ଅଭିଷେକ ତ ନାହାନ୍ତି, ଆସିବେ ସେ କେତେବେଳେ ଆସିବେ, ରାତିରେ ସାୟଦ ପହଞ୍ଚିବେ ଆସିକି, କାହିଁକି ଏବେ ତ ଢେଙ୍କାନାଳ ଯେଉଁ ସାଙ୍ଗ ପାଖକୁ ଯାଇଥିଲେ, ସେ ରାତିରୁ ପଳେଇଲେ କ'ଣ ନା ଭୋରୁ ପହଞ୍ଚିଗଲେ। ଭୋରୁ ପହଞ୍ଚିକି ଢେଙ୍କାନାଳର କପିଳେଶ୍ୱର, ହଁ, ସେଇଠିକି ଯାଇଛନ୍ତି। ବୁଲାବୁଲି କରିସାରିକି ସେ ଫ୍ରେଣ୍ଡ ଯିଏ ଅଛନ୍ତି ତାଙ୍କ ଘରକୁ ଏବେ ଗଲେ। ମ୍ୟାରେଜ୍ ଦିନ ବେଳା ଅଛି ତ ବରଯାତ୍ରୀ ଯିବେ। ସିଏ ଆସିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ସେ ଆସନ୍ତୁ, କେତେବେଳେ ଆସିବେ। ଠିକ୍ ଅଛି, ମୁଁ ତାକୁ ଶୁଏଇଦିଏ, ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଝିଅ ଶୋଇପଡ଼ିଲା ଏବେ। ତାକୁ ଏତେ ଜୋର ନିଦ ଲାଗୁଥିଲା, ମମି ଶୋଇବି, ମମି ଶୋଇବି ହେଲା। ଆଉ ତାକୁ ଶୁଏଇଦେଲି। ଶୁଏଇ ଦେଇକି ଆସିଛି। ଲୁଗାପଟା ସବୁ ଏଇ ବର୍ଷା ହେଉଥିଲା, ଶୁଖିକି ଆଣୁଥିଲି, ବଟ୍ ମାନେ ଚଉତିକି ରଖିନି, ଆଲଣାରେ ରଖିବି ଚଉତିକି। ଦେଖନ୍ତୁ ଖଟ ଉପରେ କେମିତି ମେସି ମେସି ହେଇକି ପଡ଼ିଛି, ସବୁଆଡ଼େ ପଡ଼ିଛି। ରଖିବି ଲୁଗାପଟା, ରଖିବି ସବୁ ସାଇତିକି। ଆଉ ଝିଅ ବି ଶୋଇପଡ଼ିଲା, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଶୋଇଛି, ପୁରା ନିଦରେ ଶୋଇପଡ଼ିଛି। ବର୍ଷା ହେଉଛି ତ ଟିକେ ଥଣ୍ଡା ଲାଗୁଛି। ଫ୍ୟାନ୍ କେବଳ ଲାଗିଛି, ଏସି ଆଜି ଲଗେଇନି ବର୍ଷା ପାଇଁ। ଚଳିବ, ଫ୍ୟାନ୍ ଲଗେଇକି ଶୋଇ ହେଇଯାଉଛି। ଶୋଇପଡ଼ିଲା। ଘର ସାରା ଫିଙ୍ଗିଛି ସବୁ କାଢ଼ିକି। ତା ସାଇକେଲ ଏଇଠି, ତ ସାଇକେଲ ଏଇଠି, ସେଇ ଗୋଟେ ବାଜା ଗୋଟେ ଏଇଟା ପଡ଼ିଛି। ଆଉ ସବୁ ଏଇଠି ଫିଙ୍ଗିଛି ଏମିତି। ସବୁ ସାଇତିକି ରଖିବାର ଅଛି। ସାଙ୍ଗମାନେ, ଆକ୍ଚୁଆଲି ଭିଡ଼ିଓ ମୁଁ ବନଉନଥିଲି, କାହିଁକି ବାବାଙ୍କ ଦେହ ଭଲ ନଥିଲା। ମାନେ ମୋ ବାବାଙ୍କ ଦେହ, ଶ୍ୱଶୁରଙ୍କୁ ବି ମୁଁ ବାବା ଡାକେ, କିନ୍ତୁ ମୋ ବାବାଙ୍କ ଦେହ ଭଲ ନଥିଲା। ଆଉ ଏମିତି ଗୋଟେ ସିଚୁଏସନ୍ରେ ଆମେ ଥିଲୁ, ମାନେ ବହୁତ କଷ୍ଟ, ବାବା ବି ବହୁତ କଷ୍ଟ ପାଇଛନ୍ତି। ଆକ୍ଚୁଆଲି କ'ଣ ହେଇଥିଲା ନା, ତାଙ୍କର ମାନେ ଗୋଟେ ସାଇଡ଼୍ ଗୋଡ଼ ମାନେ ଏତେ ପେନ୍ ହେଉଥିଲା, ଚାଲି ପାରୁନଥିଲେ ବିଲକୁଲ ବି। ପାଦ ପକେଇଲା ମାନେ ପେନ୍, ପାଦ କ'ଣ ପକେଇବେ, ମାନେ ଏମିତି ବସିଥିବେ ହିଁ ପେନ୍ ପ୍ରବଳ ହୁଏ। ଆଉ ସେଇ ପେନ୍ ପାଇଁ କହିକି ବ୍ରହ୍ମପୁରରେ ଦେଖେଇଥିଲେ। ତ ସେ ଡକ୍ଟର ଦେଖିଲେ, ମେଡ଼ିସିନ ଦେଇ ଦେଇଥିଲେ, କହିଲେ ନର୍ମାଲ ବିନ୍ଧା ହେଉଥିବ ଭାବିକି ସେ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଦେଇଥିଲେ, ତାପରେ ଜମା ପେନ୍ କମିଲାନି। ଗୋଟେ ଦିନ ମାନେ ଏତେ କାନ୍ଦିଛନ୍ତି ସେ ରାତି ଶୋଇପାରିଲେନି, ବହୁତ କାନ୍ଦିଛନ୍ତି। ଆଉ ସାଙ୍ଗମାନେ, ସତ ମାନେ ବାବାଙ୍କର କଷ୍ଟ ଦେଖିଲେ ଆମେ କେହି ବି ସହିପାରୁନା। କାହିଁକି ଆମ ଘରେ ଭାଇ ଭଉଣୀ ଆଉ ମାନେ ଆମ ଘର ଭିତରେ ଏମିତି ଗୋଟେ ବଣ୍ଡିଙ୍ଗ ହେଇଛି, ମୁଁ ଜାଣିନି କାହା ଘରେ ସେ ବଣ୍ଡିଙ୍ଗ ଥିବ ନଥିବ, କିନ୍ତୁ ଭାଇ ଭଉଣୀ ବାପା ମା' ଭିତରେ ଆମର ଏତେ ବଣ୍ଡିଙ୍ଗ ଅଛି, ମାନେ କାହାର ଟିକେ କ'ଣ ହେଲା ମାନେ ଆମେ କେହି ଧୈର୍ଯ୍ୟ ଧରିପାରୁନା।
ଆଉ ମୁଁ ତ ଏଇଠି ଅଛି, କିଛି କରିପାରୁନି। ଘରେ ବଡ଼ ଅପା ଅଛି ଆଉ ସ୍ୱପ୍ନା ଅପା ବି ଏବେ ଘରେ ଅଛି। ମଝିଆ ଅପା ଯିଏ ଭଦ୍ରକର, ସିଏ ବି ଅଛି ଘରେ। ତ ବାବାଙ୍କର ଏମିତି ପେନ୍ ହେଲା, ତ ବଡ଼ ଭିଣେଇ କ'ଣ କଲେ ନା ଧରିକି ପଳେଇଲେ ଟିକେ ଫିଜିଓଥେରାପି ଦେବାକୁ ଆକ୍ଚୁଆଲି। ତ ଫିଜିଓଥେରାପି ଦେବାକୁ ଗଲେ, ଫିଜିଓଥେରାପି ଟିକେ ଦେଲେ, କିନ୍ତୁ ଫିଜିଓଥେରାପି ଦେବା କଥା ନୁହେଁ, ହାର୍ଟ, ବାବାଙ୍କର ହାର୍ଟ ଅଛି ନା, ହାର୍ଟ ପ୍ରୋବ୍ଲେମ୍ ଅଛି, ତ ଦେବା କଥା ନୁହେଁ। ତ ସେଇ ଜାଣିନଥିଲେ ନା ଏତେ କିଛି, ତ ଦେଇ ଦେଇକି ଆସିଲେ। ତାପରେ ଆଉ ମାନେ ପେନ୍ କମିଲାନି, କିଛି ନାହିଁ। ପୁଣି ଭୁବନେଶ୍ୱର ନେଇକି ଆସିଲେ ସାଙ୍ଗେ ସାଙ୍ଗେ। ରାତି ବାହାରିଲେ ଭୁବନେଶ୍ୱର, ଏମ୍ସ ହସ୍ପିଟାଲରେ ଟିକେଟ୍ ହେଇଯାଇଥିଲା, ସେଇଠି ଡକ୍ଟର ଦେଖେଇଲେ। ତ ସିଏ ଖାଲି MRI ଗୋଟେ କରିବାକୁ ଦେଲେ, ତାପରେ ମେଡ଼ିସିନ ଲେଖିଦେଲେ। ଆଉ ଯେତେବେଳେ MRI କରିକି, ତଥାପି ଆମେ କେତେଟା ହସ୍ପିଟାଲ ଦେଖେଇଛୁ, ସେଇଠି ଦେଖେଇଲେ। ତାପରେ ଆପୋଲୋ ହସ୍ପିଟାଲ ଆସିଲେ। ଆପୋଲୋ ହସ୍ପିଟାଲରେ ହାର୍ଟ ବି ଦେଖେଇଲେ, କିନ୍ତୁ ଗୋଡ଼ଟା ଏମିତି ଯେହେତୁ ହେଇଛି, ତ MRI ରିପୋର୍ଟରେ କ'ଣ, ମୁଁ ତ ଏତେ କିଛି ଜାଣିନି ବି କ'ଣ ସେଇଟା କୁହନ୍ତି, ବାକି ସେଇ ଯେଉଁ ସ୍ପାଇନାଲ୍ କର୍ଡ଼ ପାଖରେ କ'ଣ ମାଂସ ଟିକେ ଏମିତି ବଢ଼ିଯାଇକି କ'ଣ ଏପଟ ସେପଟ ହେଇଛି, ତ ସେଇଟା ପ୍ରୋବ୍ଲେମ୍, ସେଇଥିଲାଗି ବଥା ହେଉଛି କହିଲେ। ଆପୋଲୋ ହସ୍ପିଟାଲରେ କ'ଣ କଲେ, ଇମିଡ଼ିଏଟ୍ ମାନେ ଅପରେସନ୍ କରିଦେବା କହିଲେ। ଆଉ ଆପୋଲୋରେ ତ ଟଙ୍କା ଲୁଟିବାରେ ପୁରା ଧୁରନ୍ଧର। ତ ଇଏ ଅପରେସନ୍ କରିବାକୁ କହିଲେ। ତ ତାପରେ ପୁଣି ମୋ ସାନ ଭଉଣୀ ଯେହେତୁ ସମ୍ ହସ୍ପିଟାଲରେ ନର୍ସ ଅଛି, ତ ସିଏ କହିଲା, ବାବା ଏଇଠି ଦେଖେଇବା ଥରେ। ସେଇଠୁ ତା ପରଦିନକୁ ପୁଣି ସମ୍ ନେଇକି ଗଲେ। ସମ୍ ନେଲା ପରେ ସେମାନେ ବି କହିଲେ ଅପରେସନ୍ ହେବ, କିନ୍ତୁ ହାର୍ଟ ପେସେଣ୍ଟ ଯେହେତୁ ବାବାଙ୍କର ଡାଇବେଟିସ୍ ଅଛି, ହାର୍ଟ ଅଛି, ତ ଡାଇବେଟିସ୍ ପୁରା କଣ୍ଟ୍ରୋଲ୍ ହେବ, ହାର୍ଟ ବି ଠିକ୍ଠାକ୍ ହେଲେ ସେମାନେ ଅପରେସନ୍ କରିବେ କହିଲେ। ତ ମେଡ଼ିସିନ ଲେଖିଦେଲେ ସେମାନେ ବି, ଗୋଡ଼ ପାଇଁ ମେଡ଼ିସିନ 15 ଦିନ ମାସେ ଖାଆନ୍ତୁ, ତାପରେ ଅପରେସନ୍ ପାଇଁ ମାନେ ଆସିଲେ ଆମେ ପୁଣି ଦେଖିକି ଅପରେସନ୍ କରିବୁ। କାହିଁକି ହାର୍ଟ ପେସେଣ୍ଟ ନା, କେହି ବି ରିସ୍କ ନେବାକୁ ଚାହାନ୍ତିନି। ସିଏ ବି କହିଲେ ରିସ୍କ ନେଇକି ଆମେ କରିଦେବୁ, କିନ୍ତୁ ସିଗ୍ନେଚର୍ କରିଦେବ ଯଦି ତାହେଲେ ଆମେ କରିବୁ ଅପରେସନ୍, ତ ଏତେ ରିସ୍କ ନେଇକି କରିବାର ନାହିଁ। ତ ଆମେ ଭାବିଲୁ କି ଆଉ ଏମ୍ସରେ ଗୋଟେ ବେଲ୍ଟ ଭିଡ଼ିବାକୁ ବି କହିଛନ୍ତି ଅଣ୍ଟାରେ, ଆଉ ମେଡ଼ିସିନ ଖାଇବାକୁ କହିଛନ୍ତି। ଏତେ ପେନ୍ ହେଉଥିଲା, ମାନେ ବହୁତ କଷ୍ଟ ପାଇଛନ୍ତି। ତାପରେ ସେଇଠୁ ପୁଣି ସେଇଟା ଗଲା। ତାପରେ ଆମେ କହିଲୁ ହାର୍ଟ ବି ବ୍ରହ୍ମପୁରରେ ଟିକେ କହିଥିଲେ ଡକ୍ଟର, ଯେହେତୁ ପ୍ରୋବ୍ଲେମ୍ ଅଛି। ତ ବାବା କ'ଣ କଲେ, ଆମେ କହିଲୁ, ବଡ଼ ଭିଣେଇଙ୍କୁ କହିଲୁ କେୟାର ହସ୍ପିଟାଲ ନେଇଯିବାକୁ, ଭୁବନେଶ୍ୱରରେ କେୟାର ହସ୍ପିଟାଲ ଅଛି ଚନ୍ଦ୍ରଶେଖରପୁରରେ, ସେଇଠିକି ନେବାକୁ କହିଲୁ। ତ ସେଇଠିକି ନେଲେ ଆଉ ସେଇଠି ହାର୍ଟର ସବୁ ଟେଷ୍ଟ ହେଲା, ବ୍ଲଡ଼ ଫ୍ଲଡ଼ ସବୁ ଟେଷ୍ଟ ହେଲା। ସବୁ ଟେଷ୍ଟ ହେଲା ପରେ ଟିକେ ପ୍ରୋବ୍ଲେମ୍ ବାହାରିଲା। ଡକ୍ଟର କହିଲେ ଇମିଡ଼ିଏଟଲି ଏନ୍ଜିଓଗ୍ରାଫି କରିବେ, ହାର୍ଟରେ ବ୍ଲକେଜ୍ ଅଛି କି ନାହିଁ ଦେଖିବେ ସବୁ ଏନ୍ଜିଓଗ୍ରାଫି। ତ ବହୁତ କଷ୍ଟ, ମାନେ ବାବା ବି ବହୁତ ଟେନସନ୍ ହେଇଗଲେ। ଆଉ ଏମିତି ସିଚୁଏସନ୍ ତ କେବେ ବି ଦେଖିନାହାନ୍ତି ବାବା କି ମାନେ ଓଟି ଭିତରକୁ ଯିବେ ସେ ସେଗୁଡ଼ା ଦେଖିନାହାନ୍ତି। ଆଉ ସାଙ୍ଗମାନେ, ରଥଯାତ୍ରା ଦିନ, ମାନେ 1 ତାରିଖ ଦିନ ବାବାଙ୍କର ଏନ୍ଜିଓଗ୍ରାଫି ହେଲା। ଆଉ ଏନ୍ଜିଓଗ୍ରାଫି ଯେତେବେଳେ ହେବାକୁ ଗଲେ, ମାନେ ସିଏ ବି ବହୁତ ଟେନସନ୍ରେ ରହିଲେ। ଘରେ ବି ମାନେ କେହି ବି ଶାନ୍ତିରେ ନାହାନ୍ତି, ସମସ୍ତେ କାନ୍ଦିଛନ୍ତି। ଆଉ ଘରେ ଏତେ କିଛି ଜାଣିନାହାନ୍ତି କି କ'ଣ କରିବେ କ'ଣ ନାହିଁ। ସେଇଟା ଏନ୍ଜିଓଗ୍ରାଫି ହେଲା। ଏନ୍ଜିଓଗ୍ରାଫି ହେବା, ମୁଁ ବି ରଥ ଝିଅକୁ ଧରିକି, ରଥ ହେଉଥିଲା ଯେହେତୁ, ରଥ ଟିକେ ନଡ଼ିଆ ବାଡ଼େଇବାକୁ ଯାଇଥିଲି। ମାନେ ଏତେ ଟେନସନ୍ ସେଦିନ, କେହି ବି ଖାଇବା ନାହିଁ, ଇଏ ନାହିଁ, ସିଏ ନାହିଁ। ଆଉ ମୋତେ ବି ଏଇଠି ଜମାରୁ ଭଲ ଲାଗୁନଥିଲା କି ମାନେ ପଳେଇ ଯିବି ହେଉଛି, କିନ୍ତୁ ଘରେ ମନା କଲେ, ଝିଅକୁ ଧରିକି କାହିଁ ଏତେ ହଇରାଣ ହେଇକି ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବୁ। ମୋ ଶ୍ୱଶୁର ବି ବାର ବାର କଲ୍ କରିକି ମାନେ ଡକ୍ଟର ବୁଝାବୁଝି କରୁଥିଲେ। ସବୁ ଭଲ। କେୟାର ହସ୍ପିଟାଲରେ ହାର୍ଟ ପାଇଁ ଜଣେ ଡକ୍ଟର ମହେନ୍ଦ୍ର ପ୍ରସାଦ ତ୍ରିପାଠୀ ଅଛନ୍ତି, ସେ ବେଷ୍ଟ ଡକ୍ଟର। ଆଉ ଏନ୍ଜିଓଗ୍ରାଫି ହେଲା। ଏନ୍ଜିଓଗ୍ରାଫି ହେଲା ପରେ ସାଙ୍ଗମାନେ, ବାବାଙ୍କର ହାର୍ଟରେ ଗୋଟେ ବ୍ଲକେଜ୍ ଦେଖେଇଲା। ବାବୁ ବି ଦୂରରେ ଥାଇକି, ଦୂରରେ ଟିକେ ଠିଆ ହେଇଥିଲା। ବ୍ଲକେଜ୍ ଯେତେବେଳେ ଦେଖେଇଲା, ଡକ୍ଟର ବି ଡାକିକି ଦେଖେଇଲେ କି ବ୍ଲକେଜ୍ ହେଇଛି ଦେଖ, ଆଉ ଏଇଟା ବ୍ଲକେଜ୍ ହେଇଛି। ଯଦି ବ୍ଲକେଜ୍ଟା ଆମେ ମାନେ ଯଦି ସେମିତି ଆମେ ଜାଣିପାରିନଥାନ୍ତୁ ବ୍ଲକେଜ୍ ଥାନ୍ତା, ତ ପୁଣି ହାର୍ଟ ଆଟାକ୍ ଆଉ ଗୋଟେ ହେଇଥାନ୍ତା। ଏମିତି ହେଇକି ବହୁତ ହି ଟେନସନ୍, ବହୁତ ମାନେ କାହାରି ବି ମନ ଭଲ ନଥିଲା, ସମସ୍ତେ ଟେନସନ୍ରେ।
ଆଉ ସେଇଠୁ ହାର୍ଟ ବ୍ଲକେଜ୍ ଥିଲା ଯେହେତୁ, ପଚାରିଲେ ବି ଡକ୍ଟର, ଷ୍ଟେଣ୍ଟ ଲାଗିବ। ହଁ, ବାବୁ ଭାଇନା, ବଡ଼ ଭିଣେଇ ଆମର ସେଇଠି ଥିଲେ। ବହୁତ ଦୌଡ଼ା ଦୌଡ଼ି, ବହୁତ ମାନେ ଏପଟ ସେପଟ ହେଇଛନ୍ତି ବଡ଼ ଭିଣେଇ, ବାବୁ, ମୋ ସାନ ଭଉଣୀ ସମସ୍ତେ। ଆଉ ହାର୍ଟରେ ବ୍ଲକେଜ୍ ଥିଲା, ଷ୍ଟେଣ୍ଟ ଲାଗିଲା ସାଙ୍ଗେ ସାଙ୍ଗେ। ସେଇ ରଥଯାତ୍ରା ଦିନ, 1 ତାରିଖ ଦିନ ଷ୍ଟେଣ୍ଟ ଲାଗିଲା ହାର୍ଟରେ। ଷ୍ଟେଣ୍ଟ ଲାଗିଲା ପରେ ବି ଡକ୍ଟର ଡାକିକି ଦେଖେଇଲେ। ଆଉ ହସ୍ପିଟାଲ ଆଇସିୟୁରେ 2 ଦିନ ରହିଲେ ବାବା। ସାଙ୍ଗମାନେ, ଏତେ କଷ୍ଟ ଲାଗେ, ମାନେ ବାବାଙ୍କର କି ଘରେ କାହାର ବି କିଛି ହେଲେ, ଖାସ୍ ବାବାଙ୍କର ବି କିଛି ହେଲେ ବାବା ସହିପାରନ୍ତିନି, ବହୁତ ଟେନସନ୍ ନିଅନ୍ତି। ଆଉ ଘରେ ବି ସମସ୍ତେ, ବଡ଼ ଅପା ସିଏ ବି ମାନେ ବ୍ଲଡ଼ ପ୍ରେସର୍, ତା'ର ବ୍ଲଡ଼ ପ୍ରେସର୍ ଦେହ ତ ସମସ୍ତେ ଏତେ ଟେନସନ୍ ହେଇଗଲେ କି କ'ଣ କରିବା କ'ଣ ନାହିଁ ହେଇକି ଭଗବାନଙ୍କ ଦୟାରୁ ସବୁ କିଛି ଭଲରେ ଭଲରେ ହେଇଗଲା। ଆଉ ମୁଁ ବି ଯିବି ଭାବିଥିଲି। ବାବା ଆଇସିୟୁରେ ଥିଲେ ତ, ଆଇସିୟୁରେ ଥିଲେ ତ କାହାକୁ ଦେଖା କରିବାକୁ ଛାଡ଼ନ୍ତିନି, ତିନି ଜଣ ହିଁ ଛାଡ଼ନ୍ତି। ମାମା ଥାଏ, ମାମା ଦେଖା କରେ, ଆଉ ବଡ଼ ଭିଣେଇ, ବାବୁ ସବୁ ବୁଝନ୍ତି ସେମାନଙ୍କ ବାବାଙ୍କ କଥା କି ଗୋଡ଼ ବି ପେନ୍ ହେଉଥିଲା, ପୁଣି ଏପଟୁ ହାର୍ଟ ଅପରେସନ୍। ଯାହା ବି ହଉ, ଭଗବାନଙ୍କ ଦୟାରୁ ବହୁତ ଭଲରେ ଭଲରେ ସରିଗଲା। ଆଉ ଆମେ ବି ଜାଣିଛୁ, ସବୁବେଳେ ବାବା ଆମର ସାଇବାବାଙ୍କୁ ବହୁତ ମାନନ୍ତି, ସାଇବାବା ସାଇବାବା ହୁଅନ୍ତି, ତ ସାଇବାବା ହିଁ ବାବାଙ୍କୁ ସାହା ହେଲେ। ଆଉ ହାର୍ଟ ଭଲରେ ଭଲରେ ଅପରେସନ୍ ହେଇଗଲା। ତାପରେ ପୁଣି ଆଇସିୟୁରେ 2 ଦିନ ରଖିଲେ, ତା ପରଦିନ ବେଡ଼୍କୁ ଆଣିଲେ, 2 ଦିନ ପରେ ବେଡ଼୍କୁ ଆଣିଲେ। ଆଉ ବାବା ଫାଷ୍ଟ ମୋତେ କଲ୍ କଲେ କି ତୋ ଝିଅ କ'ଣ କରୁଛି କହିକି କଲ୍ କଲେ। ବାବାଙ୍କ ଆୱାଜ ଶୁଣିକି ଏତେ ମାନେ କାନ୍ଦ ଲାଗିଲା, ବିଶ୍ୱାସ କରିବେନି। ମାନେ ଆମେ ସହିପାରୁନୁ କି ବାବାଙ୍କର କିଛି ହେଇଗଲେ, ଆମେ ଜମାରୁ ବି ସହିପାରୁନା। ମୋତେ ଏତେ କାନ୍ଦ ଲାଗିଲା, କିନ୍ତୁ କଣ୍ଟ୍ରୋଲ୍ କରିକି ରହିବାକୁ ପଡ଼ିବ, କାହିଁକି ସାଙ୍ଗେ ସାଙ୍ଗେ ଅପରେସନ୍ ହେଇଛି। ଆମେ ଯଦି କାନ୍ଦିବୁ, ଆମେ ଯଦି କିଛି କହିବୁ, ତ ସିଏ ବି ଭାଙ୍ଗି ପଡ଼ିବେ, ଟେନସନ୍ରେ ରହିବେ। ଭଗବାନଙ୍କ ଦୟାରୁ ତ ସବୁ କିଛି ଭଲରେ ଭଲରେ ହେଇଗଲା। ଗୋଡ଼ ବି ପେନ୍ ହେଉଛି, କିନ୍ତୁ ଡକ୍ଟର ମେଡ଼ିସିନ ଦେଇଛନ୍ତି। ପୁଣି ୱାନ୍ ମନ୍ଥ ପରେ ଆସିବେ ଭୁବନେଶ୍ୱର ଆଉଥରେ ଚେକଅପ୍ ପାଇଁ। ଆଉ ଏବେ ଘରେ। ତା ପରଦିନକୁ 2 ଦିନ ରହିଲେ ଆଇସିୟୁରେ, ତାପର ଦିନକୁ ନେଇ ଆସିଲେ ୱାର୍ଡ଼କୁ। ଆଉ ଗୋଟେ ଦିନ ୱାର୍ଡ଼ରେ ରଖିଲା ପରେ ଡିସଚାର୍ଜ କରିଦେଲେ। ତ ରାତିରେ ଯେତେବେଳେ ଡିସଚାର୍ଜ କରିଦେଲେ, ସେମାନେ ରାତି ରାତି ପଳେଇଗଲେ ଘରକୁ। ଶାଶୁ ଶ୍ୱଶୁର ସମସ୍ତେ ବି ବହୁତ ଡାକିଲେ, କାହିଁକି ଭୁବନେଶ୍ୱରରେ ଯେହେତୁ ମୋ ଶାଶୁଘର, ଆଉ ସେମାନେ ବି ବହୁତ ଡାକିଲେ କି ଆସ ଆସ। ବାବାଙ୍କୁ ଟିକେ ଭଲ ଲାଗୁନଥିଲା ଦେହ ବି। ତାପରେ ଏମିତି ଇଏ ଭିତରେ ବାବାଙ୍କୁ ବି ଆଉ ଇଚ୍ଛା ହେଲାନି କି କେଉଁଠି ରହିବାକୁ। ତ ଆସିବେ ନେକ୍ସଟ ମନ୍ଥ, ଆସିଲେ ମୋ ଶାଶୁ ଘରକୁ ବି ଯିବେ କହିଛନ୍ତି। ଆମେ ବି ନେକ୍ସଟ ମନ୍ଥରେ ଯିବୁ ଭୁବନେଶ୍ୱର। ଆଉ ଭଗବାନ ଏମିତି ମୋ ବାବାଙ୍କୁ ସାହା ହୁଅନ୍ତୁ ସବୁବେଳେ, ଆମେ ଏତିକି ଚାହୁଁଛୁ ବାସ୍। ଏବେ ଭଲ ଅଛନ୍ତି, ଘରେ ଅଛନ୍ତି ଯାଇକି। ଆଉ ସେଇଥିଲାଗି ମୁଁ ଭିଡ଼ିଓ ବନଉନଥିଲି, କାହିଁକି ଘରେ ଜଣଙ୍କର ଯଦି ଏମିତି ସିଚୁଏସନ୍ ଥିବ ତ ବନେଇବାକୁ ଭିଡ଼ିଓ କ'ଣ ବନେଇବୁ ଆମେ ତ କାନ୍ଦି କାନ୍ଦିକି ଆମର ମାନେ ସବୁ ସମସ୍ତେ ଘରେ ବି ତିନି ଜଣ ଅପା ଥିଲେ, ସେମାନେ ବି ବହୁତ ମାନେ ଟେନସନ୍ ହେଇକି କାନ୍ଦିକି, ଯାହା ବି ହେଲେ ବାବା ମାମା ନା, ସେଇଥିପାଇଁ। ଆଉ ମୁଁ ବି ଏଇଠି ଏମିତି ଥିଲି, ଅଭିଷେକ ସବୁବେଳେ ବୁଝାଉଥିଲେ, କାହିଁ ତୁ ଏମିତି ହେଉଛୁ, ଆଉ କିଛି ହେବନି, କ'ଣ ହେବ। ମୋର ବି ବିଶ୍ୱାସ ଥିଲା ମୋ ବାବାଙ୍କୁ ଭଗବାନ ହିଁ ସାହା ହେବେ। ଆଉ ଯେହେତୁ ସବୁବେଳେ ସାଇବାବା ସାଇବାବା ହୁଅନ୍ତି, ସବୁ ସୁବିଧା ଅସୁବିଧାରେ ସାଇବାବା ବାବାଙ୍କୁ ସବୁଥିରେ ହେଲ୍ପ କରିଛନ୍ତି, ତ ଆମେ ବି ଜାଣିଥିଲୁ। କିନ୍ତୁ ଗୋଟେ ହାର୍ଟ ଅପରେସନ୍ ହେଉଛି ମାନେ ବହୁତ କଷ୍ଟ। ଆଉ ବାବୁ ବି, ମୋ ଭାଇ ବି କହିଲା, ବହୁତ କଷ୍ଟ ଲାଗୁଛି ଅପା, ଦେଖି ହେଉନି ସେ ଯାକ। ଯାହା ବି ହଉ, ଭଗବାନ ଭଲରେ ଭଲରେ ସବୁ କିଛି ଇଏ କରିଦେଲେ। ଚେକଅପ୍ ରହିଲା, ଚେକଅପ୍ଟା ସରିଲେ ସବୁ ଏବେ ଚେକଅପ୍ ତ ଚାଲିବ। ଆଉ ଏଇଥିଲାଗି ମୁଁ ଭିଡ଼ିଓ ବନଉନଥିଲି। ଆଉ ଏବେ ଭିଡ଼ିଓ କଣ୍ଟିନ୍ୟୁ ଆସିବ, ଯେହେତୁ ମୋ ବାବା ଭଲରେ ରହିଛନ୍ତି, ଭଲରେ ଅଛନ୍ତି ଘରେ, ଆଉ ଭିଡ଼ିଓ ତ ଆସିବ ଡେଲି ଡେଲି। ସେଇଥିଲାଗି ଟିକେ ମନ ଖରାପ ଥିଲା, ଭଲ ଲାଗୁନଥିଲା, ତ ଭିଡ଼ିଓ ବନେଇ ପାରୁନଥିଲି। ସାଙ୍ଗମାନେ, ମୋ ବାବାଙ୍କ ପାଇଁ ସବୁବେଳେ ଆପଣମାନେ ବି ପ୍ରେୟାର କରନ୍ତୁ କି ଯେମିତି ବାବା ବି ମୋର ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ବାବା ଖୁସି ରହିଲେ ଆମେ ବି ଖୁସି। ଆମେ କେବେ ଦେଖିପାରିବୁନୁ ସେ କଷ୍ଟ। ଆମ ଭିତରେ ଏତେ ଗୋଟେ ବଣ୍ଡିଙ୍ଗ ଅଛି ସାଙ୍ଗମାନେ, ବିଶ୍ୱାସ କରିବେନି। ଭାଇ ଭଉଣୀ ଆମେ ସବୁଦିନ କଥା ହଉ ଆଉ ଆମ ଭିତରେ ଏତେ ସାରା ବଣ୍ଡିଙ୍ଗ। ଅଭିଷେକ ବି ବେଳେବେଳେ କହିବେ, ତମେ ଘରକୁ କଥା ନହେଲେ ଜମା, ମାନେ କେହି କାହା ସହିତ କଥା ନହେଲେ ଜମା ରହିପାରୁନ କୁହନ୍ତି। ଆଉ ସେଇଟା ହୁଏ। ଆମେ ପିଲାବେଳୁ ହିଁ ସେମିତି ବଣ୍ଡିଙ୍ଗ ଆମର। ଝଗଡ଼ା ହବୁ, ସବୁ ହବୁ, କିନ୍ତୁ ତା ପରକୁ ଆମେ ବହୁତ ଭଲ ମିଶୁ। ଆଉ ବାବା ମାମା ବି ସେମିତି। ବାବା ମାମା କହିବେ ସବୁବେଳେ, ଝଗଡ଼ା ହେଉଛ, ପୁଣି ସାଙ୍ଗେ ସାଙ୍ଗେ ମିଶି ଯାଉଛ। ଆଉ ଆମର ସେମିତି ହିଁ ଚାଲେ। ଯିବି, ମୁଁ ତ ଯାଇନି ବାବାଙ୍କୁ ଦେଖିବାକୁ, ଯିବି ନେକ୍ସଟ ମନ୍ଥ। ତ ବାବା ଆସିବେ କହିଛନ୍ତି ଭୁବନେଶ୍ୱର, ତ ଆମେ ବି ଯଦି ହେବ ସେଇ ନେକ୍ସଟ ମନ୍ଥରେ ଯିବୁ ଭୁବନେଶ୍ୱର ଆଉ ସେଇଠି ଦେଖାହେବ। ନହେଲେ ମୁଁ ଘରକୁ ପୁଣି କେତେବେଳେ ଯିବି, ସେଇଠି ଦେଖାହେବ। ଆଉ ଆମ ଏଇ ଛୋଟ କୁନି ମେରୁଲକୁ ବ୍ଲେସ୍ କରନ୍ତୁ, ସିଏ କେମିତି ଭଲରେ ସବୁବେଳେ ରହିବ ଆଉ ଭଲରେ। ଏବେ ତ ତାକୁ 2 ବର୍ଷ 4 ମାସ କମ୍ପ୍ଲିଟ୍ ହେଇଗଲାଣି, ତ ସ୍କୁଲ ବି ଆଗକୁ ଯିବ। ତ ତାକୁ ବ୍ଲେସ୍ କରନ୍ତୁ, ସିଏ ସବୁବେଳେ ତା ଦେହ ଭଲରେ ରହୁ ଆଉ ସେମିତି ଖୁସିରେ ରହୁ। ଆଉ ଭିଡ଼ିଓକୁ ସପୋର୍ଟ କରନ୍ତୁ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।